ସମ୍ବଲପୁର ଜିଲ୍ଲାର ଭୋଜପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ 28ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ବିଭିନ୍ନ ଶିକ୍ଷଣୀୟ ବିଷୟରେ କଳା ପ୍ରଦର୍ଶନ କରି ବହୁତ ଧୁମଧାମରେ ପାଳନ କରିଥିଲେ। ସମ୍ବଲପୁର ଘନଶ୍ୟାମ ରଣାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଭୋଜପୁର ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁର ଏବଂ ବିଗତ 2 ବର୍ଷ ଧରି ମୁଁ ସମ୍ପାଦକ ଦାୟିତ୍ୱରେ ଅଛି। ଆଜିକାର ଏଇ ଶୁଭ ସନ୍ଧ୍ୟାରେ ଭୋଜପୁର ସରସ୍ୱତୀ ଶିଶୁ ମନ୍ଦିର ତା'ର ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଆମର ସମ୍ବଲପୁର ଜିଲ୍ଲା ପରିଷଦ ସଭାପତି କୁମୁଦିନୀ ନାୟକ ଆସିଛନ୍ତି ଏବଂ ମୁଖ୍ୟ ଅତିଥି ହିସାବରେ କୁମୁଦିନୀ ତନିଆ ଧରୁଆ ଆସିଛନ୍ତି ଏବଂ ମୁଖ୍ୟ ବକ୍ତା ହିସାବରେ ଆମର ଅରୁଣା ମିଶ୍ର, ଜମନକିରା କଲେଜର ଓଡ଼ିଆ ଲେକ୍ଚରର, ସେ ଅଛନ୍ତି, ଅବସ୍ଥିତ ଅଛନ୍ତି ଏବଂ ଏହି ଉତ୍ସବକୁ ଭଲ ଭାବରେ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛୁ ଏବଂ ହେଉଛି ବି। ଆଜି ଏହି ଉତ୍ସବରେ ସମସ୍ତେ ଆସିଥିବାରୁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଏହି ଉତ୍ସବରେ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପ୍ରେସ୍ ମିଡ଼ିଆ ଭାଇମାନେ ଆସିଥିବାରୁ ତାଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି। ଏହା କହି ମୁଁ ବିରାମ ଦେଉଛି।
ଜମନକିରା ଜୋନ୍ 2 ଜିଲ୍ଲା ପରିଷଦ। ଆଜି ମୁଇଁ ଭୋଜପୁର ସରସ୍ୱତୀ ଶିଶୁ ମନ୍ଦିର ନିକେ ଆସିଥିଲି। ବହୁତ ଗାର୍ଡ଼ିଆନ୍, ବହୁତ ସମସ୍ତେ ଆସିକିରି ବହୁତ ଯୋଗଦାନ ଦେଇଛନ୍। ଦିନ ଟାଇମ୍ ଥିଲା ଏନ୍ତା ଯେ ଏରିଆରେ ଗୋଟେ ଶିଶୁ ମନ୍ଦିରଟେ ନି ଥିଲା, ଯାହା ବି ଆଜକା ବହୁତ ଇମ୍ପ୍ରୁଭ୍ କରିଛେ। ଆଉ ଆମ ଆଡ଼ୁ ବି ଦେଖୁଛୁ, ଯେନ୍ଟା ବି ଆମ ଅନୁଦାନ ହେବା ଆମେ ସହଯୋଗ କର୍ମୁ।
ଶିକ୍ଷା ବିଭାଗର ଅଧ୍ୟାପିକା, ଜମନକିରା ଡିଗ୍ରୀ କଲେଜ। ଆଜି ସରସ୍ୱତୀ ଶିଶୁ ମନ୍ଦିର ଭୋଜପୁରର 26ତମ ବାର୍ଷିକ ଉତ୍ସବ ପାଳନ ହେଉଅଛି। ସେଥିରେ ବହୁ ସଂଖ୍ୟାରେ ଅଭିଭାବକ ଏବଂ କୁନାକୁନି ଛୋଟ ଶିଶୁମାନେ ଆସିଛନ୍ତି। ଏ ବିଦ୍ୟାଳୟ ତାର ନିଜସ୍ୱ ଗାରିମାରେ ଗାରିମାମୟ, ତାର ଗୋଟେ ଏକ ସ୍ୱତନ୍ତ୍ର ପରିଚୟ ସେ ସବୁବେଳେ ରଖି ଆସିଛି। ସଂସ୍କୃତିକୁ, ଭାରତୀୟ ସଂସ୍କୃତିକୁ, ଭାରତୀୟ ସଂସ୍କୃତିର ଧାରାରେ ଶିଶୁମାନଙ୍କୁ ପରିଚୟ କରିବା ପାଇଁ ଏବଂ ସେମାନଙ୍କୁ ଗୋଟେ ସଫଳ ମଣିଷ କରି ଗଢ଼ି ତୋଳିବା ପାଇଁ ଏ ବିଦ୍ୟାଳୟ ସବୁବେଳେ ଚେଷ୍ଟା କରି ଆସିଛି। ତେଣୁ ଆଜିର ଏହି ବାର୍ଷିକ ଉତ୍ସବରେ ଏହି ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହଉ, ଏତିକି କାମନା। ଧନ୍ୟବାଦ।
ଗୁପ୍ତ, ଆରେ ଚିତ୍ରଗୁପ୍ତ!
ପ୍ରଭୁ।
ତୁମେ କଣ ମୋ ସିଂହାସନରେ ବସି ଯାଇଛ?
ଆଜ୍ଞା, ବୁଢା ଲୋକ, ସେଥିରେ ଆପଣ ଏତେ ବାଟ ଭ୍ରମଣ କରିକି ଆଣିଲେ, ଟିକେ ଥକା ତ ଲାଗିବ ଆଜ୍ଞା।
ଆଚ୍ଛା, ମର୍ତ୍ତ୍ୟମଣ୍ଡଳରେ କଣ ସବୁ ଦେଖାହେଲା କହିଲ?
ପ୍ରଭୁ, ମର୍ତ୍ତ୍ୟମଣ୍ଡଳରେ ଯାଇକି ଆମର ବହୁତ କିଛି ଜାଣିବାକୁ ପାଇଲେ।
ଆରେ, ଆଜି କିଏ ଆସୁଛି ଆମ ଦରବାରକୁ?
କୋଉଦିନ ଲୋକ ଆସିବାର ଅଭାବ ଯେ, ଆଜି କିଏ ଆସୁଛି କହିବି? ଆଗରୁ ତ ଆପଣ ନିଜେ ପ୍ରାଣ ନେଉଥିଲେ ଜାଣିଥିଲି, କିନ୍ତୁ ଆପଣ ବୋଧହୁଏ ଆଉ ପ୍ରାଣ ନେଉନାହାନ୍ତି। ଲୋକ ନିଜେ ସେ କ୍ଷମତା ପାଇଗଲେଣି, ପ୍ରାଣ ନେବାର କ୍ଷମତା।
ଏ ହେଉଛି କଳି ଯୁଗ। କଳି ଯୁଗରେ ଲୋକମାନେ ନିଜକୁ ବହୁତ ହୁସିଆର ମାନୁଛନ୍ତି।
ଠିକ।
ସେଥିପାଇଁ ସେମାନେ ସିଧା ଉପରକୁ ପଳେଇ ଆସୁଛନ୍ତି।
ଠିକ ଅଛି।
ଆଜି କିଏ ଅଛି, ତାକୁ ଡାକ। ଆଜି ପଚାରିବା ତାର କଣ ଦୋଷ। ସେମାନେ ଏତେ ପରିମାଣରେ ଯମପୁରରେ ଆସୁଛନ୍ତି, ବାଧ୍ୟ ହୋଇ ମର୍ତ୍ତ୍ୟରେ ଅଫିସ ଖୋଲିବାକୁ ପଡ଼ିଲା।
ଠିକ ଅଛି, ଏବେ ଦେଖିବା କିଏ ତାହେଲେ ଅଛି।
ଆରେ, ଇଏ କଣ ଏତେ ପେଣ୍ଡିଂ ହୋଇ ରହିଛି?
ପ୍ରଭୁ।
କଣ କିଛି କାମ କରୁନ ଚିତ୍ରଗୁପ୍ତ? ଏମିତି ଏତିକି ଦୁର୍ଘଟଣା ଘଟୁଛି, ସଡ଼କ ଦୁର୍ଘଟଣା ଏତେ ପରିମାଣ ବଢିଯାଇଛି। ମୋ ଯମପୁରରେ ଏତେ ଲମ୍ବା ଲାଇନ।